ତ ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ନିଯୁକ୍ତି ଭିତ୍ତିକ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜିର ଭିଡ଼ିଓଟି ହେଉଛି ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ 2023, apply online for postal assistant, MTS and postmaster post। ଏଇ ପୋଷ୍ଟ ରହିଛି। ଆର କ୍ୱାଲିଫିକେସନ୍ କ'ଣ ରହିଛି, କେବେଠୁ ଆପ୍ଲାଏ, ପେମେଣ୍ଟ କ'ଣ ରହିଛି, ଆ ବିଷୟରେ ଫୁଲ୍ ଡିଟେଲ୍ସରେ ଆଲୋଚନା କରିବା। ଚାଲନ୍ତୁ, ପ୍ରଥମେ ଆମେ ଦେଖିବା। ଏଠାରେ Government of India, Ministry of Communication, Department of Post। ଏଇ ଟାଇପ୍ ରହିବ, ପରମାନେଣ୍ଟ ଜବ୍ ରହିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିବ। ଏଥିରେ ପୋଷ୍ଟ ଅଫିସର postal assistant, stocking assistant, multitasking staff, postman and mail guard post, ଏଗୁଡ଼ିକ ସବୁ ଭ୍ୟାକେନ୍ସି ରହିଛି। ଏଗୁଡ଼ିକ ସବୁ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରାଯିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତା ସହିତ ଲାଷ୍ଟ ଡେଟ୍ ରହିବ 9 ଡିସେମ୍ବର 2023। ମେଲ୍ ୱିଥ୍ ଫିମେଲ୍ ଉଭୟ ଆପ୍ଲାଏ କରିପାରିବେ। ଏଇଗୁଡ଼ିକ ସହିତ ଏହାର ପୋଷ୍ଟାଲ ଆସିଷ୍ଟାଣ୍ଟ ବା ଷ୍ଟକିଂ ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ କ'ଣ ଥିବା ଦରକାର ନା, candidate must have completed bachelor degree in any ଷ୍ଟ୍ରିମ୍ରେ କରିଥିବା ଦରକାର ଆଉ ମଷ୍ଟ have computer knowledge ଥିବା ଦରକାର। +3 ସହିତ କମ୍ପ୍ୟୁଟର ନଲେଜ୍ ଥିବା ଦରକାର ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁମାନେ ଆପ୍ଲାଏ କରିବେ। ତା ସହିତ ଦୁଇରେ ହେଉଛି ପୋଷ୍ଟମ୍ୟାନ୍ ଆଣ୍ଡ ମେଲ୍ ଗାର୍ଡ଼ର ଯେଉଁମାନେ ଆପ୍ଲାଏ କରିବେ, ସେମାନେ 12th ବା +2 କ୍ୱାଲିଫାଏ କରିଥିବା ଦରକାର। ସେମାନଙ୍କର ଓଡ଼ିଆ ନଲେଜ୍ ଥିବା ଦରକାର, କାରଣ ଓଡ଼ିଶାରେ ସେମାନେ ଚାକିରି କରିବେ, ଓଡ଼ିଆ ନଲେଜ୍ ଥିବା ଦରକାର। ସେମାନେ କମ୍ପ୍ୟୁଟର ନଲେଜ ସହିତ ଡ୍ରାଇଭିଂ ଲାଇସେନ୍ସ ଥିଲେ ସେମାନେ ଆପ୍ଲାଏ କରିପାରିବେ। ତିନି ରହୁଛି ମଲ୍ଟିଟାସ୍କିଂ ଷ୍ଟାଫ୍। ଏଥିରେ ରହିବ 10th qualification, recognise university ହେଇଥିବା ଦରକାର। 10th qualification କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଆମେ ଦେଖିଲେ, ଭ୍ୟାକେନ୍ସି ଡିଟେଲ୍ସରେ ଦେଖିବା ଯଦି, ପୋଷ୍ଟାଲ ଆସିଷ୍ଟାଣ୍ଟ PA ପୋଷ୍ଟରେ 19ଟି ପୋଷ୍ଟ ରହିଛି। ଷ୍ଟକିଂ ଆସିଷ୍ଟାଣ୍ଟରେ ବା SA ପୋଷ୍ଟରେ 5 ବା ପାଞ୍ଚଟି ପୋଷ୍ଟ ରହିଛି। ପୋଷ୍ଟମ୍ୟାନରେ 20ଟି ରହିଛି। MTS ମାନେ ମଲ୍ଟି ଟାସ୍କିଂ ଷ୍ଟାଫ୍ରେ 17ଟି ପୋଷ୍ଟ ରହିଛି। ମେଲ୍ ଗାର୍ଡ଼ିଂ ପୋଷ୍ଟରେ 0 ପୋଷ୍ଟ ରହିଛି। ଏଇଭଳି ଭାବରେ ଏଜ୍ ଲିମିଟ୍ ପରେ ଯଦି ଆମେ ଆଲୋଚନା କରିବା, 18ରୁ 25, 27 ବର୍ଷ ବୟସ ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିପାରିବେ। ଆ ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ରହିଛି। OBC ପିଲାଙ୍କର 3 ବର୍ଷ, SC, ST, PW ମାନଙ୍କର 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର 5 ବର୍ଷ, PW plus SC, ST ପାଇଁ 15 ବର୍ଷ, ଏହିପରି ଭାବରେ ତାଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ସାଲାରୀ ପରେ ଆମେ ଯଦି ଆଲୋଚନା କରିବା, ପୋଷ୍ଟାଲ ଆସିଷ୍ଟାଣ୍ଟରେ ବା PA ପୋଷ୍ଟରେ 25,000ରୁ 81,100 ପର୍ଯ୍ୟନ୍ତ ପର ମନ୍ଥ ରହିବ। ଫର୍ ସର୍ଟିଂ ଆସିଷ୍ଟାଣ୍ଟରେ 25,000ରୁ ଇଏ ମଧ୍ୟ 81,100 ପର ମନ୍ଥ ରହିବ। ତାପରେ ପୋଷ୍ଟମ୍ୟାନରେ 21,700ରୁ 69,100 ପର ମନ୍ଥ ରହିବ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଏଥିରେ କ'ଣ ରହିବ ନା, 18,000ରୁ 56,000 ପର ମନ୍ଥ ରହିବ। ମେଲ୍ ଗାର୍ଡ଼ ପାଇଁ ଏଥିରେ 21,700ରୁ 69,100 ପର ମନ୍ଥ ରହିବ। ଏହିପରି ଭାବରେ ସିଲେକ୍ସନ୍ ବା ଏହିପରି ଭାବରେ ପେମେଣ୍ଟ ରହିବ। ସିଲେକ୍ସନ୍ ପ୍ରୋସେସ୍ କ'ଣ ନା, candidate selected by process merit basis, କାରଣ ତାଙ୍କର ସାର୍ଟିଫିକେଟ୍ ବେସିସ୍ ସିଲେକ୍ସନ୍ ହେବ, ଏକ୍ଜାମ୍ ରହିବ ନାହିଁ, no exam। For general candidate ପାଇଁ ଯେଉଁମାନେ ଆପ୍ଲାଏ କରିବେ, ଫର୍ମଟା ଆପ୍ଲାଏ କରିବେ, ଜେନେରାଲ ପିଲାମାନେ 100 ଟଙ୍କା ଦେବାକୁ ପଡ଼ିବ, EWS 100 ଟଙ୍କା, OBC 100 ଟଙ୍କା, ଫିମେଲ୍ କ୍ୟାଣ୍ଡିଡେଟ୍ ନୋ ଫି, ଫି ଦେବାକୁ ପଡ଼ିବନି, SC, ST ମଧ୍ୟ ଫି ଦେବାକୁ ପଡ଼ିବନି। ତାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଯଦି ଆମେ ଦେଖିବା, ତାର ସବୁ ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ତା ସହିତ photo, recent colour photo, caste certificate, ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥାଏ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ ଆପ୍ଲାଏ ଡେଟ୍ ଦେଖିବା। ଆପ୍ଲାଏ ହେଉଛି 10 ନଭେମ୍ବର 2023ରୁ ଆପ୍ଲାଏ ଆରମ୍ଭ।
ଆଉ ଲାଷ୍ଟ ଡେଟ୍ ହେଉଛି 9 ଡିସେମ୍ବର 2023। ଆରି ଭିତରେ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଏହିପରି ଭାବରେ ଆପଣ ଆପ୍ଲାଏ କରିପାରିବେ। ଆ ସହିତ ଯେଉଁମାନେ ପେମେଣ୍ଟ କରିବେ, ପେମେଣ୍ଟ କେଉଁ ମାଧ୍ୟମରେ କରିବେ ନା ପେଟିଏମ୍, ସରି, ଆମର UPI ଥ୍ରୋରେ କରିପାରିବେ, ତାପରେ ନେଟ୍ ବ୍ୟାଙ୍କିଂ ଥ୍ରୋରେ କରିପାରିବେ, କ୍ରେଡ଼ିଟ୍ କାର୍ଡ଼ ଥ୍ରୋରେ ମଧ୍ୟ ପେମେଣ୍ଟ କରିପାରିବେ। ଏହିପରି ଭାବରେ ଆପଣଙ୍କ ଜବ୍ଟି ରହିବ, ଅଲ୍ ଓଡ଼ିଶା ବେସିସ୍ ଜବ୍ଟି ରହିବ ବା ପ୍ରତି ପୋଷ୍ଟ ଅଫିସରେ ଆପଣମାନେ ନିଯୁକ୍ତି ହୋଇପାରିବେ। ଯଥାଶୀଘ୍ର ଆପଣମାନେ ଏଇ ଫର୍ମଟି ଅନଲାଇନ୍ ଇଏ ହେଉଛି, ମୁଁ ଆର ଡେସ୍କ୍ରିପସନ୍ରେ ମଧ୍ୟ ଅନଲାଇନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଆପଣମାନେ ଯାଇକରି ସେ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ରହିଲୁ, ନମସ୍କାର, ଧନ୍ୟବାଦ।